ପୁଅର ଅସମୟ ମୃତ୍ୟୁ ପାଇଁ ଦାୟୀ କିଏ? ଡାକ୍ତରଖାନା ରିପୋର୍ଟରେ ଯାହା ଅଛି ଗଣମାଧ୍ୟମକୁ ତାହା କହିଲେନି କାହିଁକି? କାହିଁକି କହିଲେ ବେଡ୍ରୁ ଉଠି ଶୌଚ ହେବାକୁ ଯାଇଥିଲା, ସେଠାରେ ପଡ଼ି ହୃଦ୍ଘାତରେ ମୃତ୍ୟୁ ହୋଇଛି। ଏପରି ବିଭିନ୍ନ ଅସମାହିତ ପ୍ରଶ୍ନର ଉତ୍ତର ନ ପାଇ ପୁଅକୁ ହରାଇଥିବା ପରିବାର ଲୋକେ ଶେଷରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗରୁ ଘଟଣାକୁ ନେଇ ମଙ୍ଗଳାବାଗ ଥାନା ଅଭିଯୋଗ ପରେ କେସ୍ ନମ୍ବର 44/24 ଏବଂ ଦଫା 304ରେ ମାମଲା ରୁଜୁ ହୋଇଛି। ହେଲେ ପୋଲିସର ଶିଥିଳ ତଦନ୍ତ ନେଇ ଅସନ୍ତୁଷ୍ଟ ଅଛନ୍ତି ସମ୍ପର୍କୀୟ।
ଜାନୁଆରୀ 9 ତାରିଖ ଦିନ ମୋ ପୁଅକୁ ହାପ୍ଲୋ ପଦ୍ଧତିରେ କିଣି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା SCB ମେଡ଼ିକାଲରେ ଏବଂ ସେତେବେଳେ ତାର ହେଉଛି ସେତେବେଳେ ଡକ୍ଟର ତାର ବିଫଳ ହୋଇଥିଲେ, କିନ୍ତୁ ଗଣମାଧ୍ୟମରେ ନିଜକୁ ବାହାବା ନେବା ପାଇଁ ସଫଳ ହୋଇଥିଲେ ବୋଲି ପ୍ରଚାର ପ୍ରସାର କଲେ। ଶେଷରେ ସେ 18 ତାରିଖ ଦିନ ଭୋର 5ଟାରେ ତାକୁ ଡେଥ୍ ଡିକ୍ଲେୟାର କଲେ ଏବଂ ଡେଥ୍ ଡିକ୍ଲେୟାର କଲେ। ମୁଁ ଘରକୁ ଆସି ସାରିଲା ପରେ ସେ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ସେ ଗାଧୁଆରେ ପଡ଼ିକି ତା'ର ମୃତ୍ୟୁ ହୋଇଛି। କିନ୍ତୁ ସେ ବେଡ଼୍ ଅବସ୍ଥାରେ ଥିଲାବେଳେ ତା ମା' ଏବଂ ତା ଆଈ ତା ପାଖରେ ଥିଲେ ଏବଂ ତା'ର ହାତ ଗୋଡ଼ ବନ୍ଧା ହେଇଥିଲା ଏବଂ ସେଠି ତେଣୁ ସେ ତ ସେ ବେଡ଼୍ ତଳକୁ ଉଠିନି, ତ ଗାଧୁଆରୁ ଗଲା କେମିତି, ସେ ମାନେ ତା'ର ମୃତ୍ୟୁ ହେଲା କେମିତି? ତେଣୁ ୟାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ମୁଁ ଚାହୁଁଛି ଏବଂ ମାନେ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ କିଏ, ସେ ମାନେ କଠୋରରୁ କଠୋର ଦଣ୍ଡ ପାଇବା ପାଇଁ ମୁଁ ଚାହୁଁଛି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ମୁଁ 5 ତାରିଖରୁ ହିଁ ଏଫଆଇଆର୍ ଦେଲିଣି, ବର୍ତ୍ତମାନ ସୁଦ୍ଧା କୌଣସି ମୁଁ ସୁଫଳ ପାଇନାହିଁ ଆଜ୍ଞା। ହେଉଛି ମୁଁ ପେପର ହିଁ ତ ଜାଣିଲି ଯେ ହେଉଛି ପ୍ରତ୍ୟେକ ପେପରରେ ହିଁ ହେଉଛି ବାହାରିଛି ଯେ ସେ ବାଥରୁମ୍ରେ ଗୋଡ଼ ଖସିଗଲା, ପଡ଼ିକି ତା'ର ହାର୍ଟଚୋକ୍ ହେଇକି ମୃତ୍ୟୁ ହେଲା ବୋଲି ପେପରରେ ମୁଁ ଜାଣିଲି। କିନ୍ତୁ ଚିକିତ୍ସାର ଅବହେଳା ସକାଶେ ମୁଁ ସେ ଡାକ୍ତର ମାନେ 2-3 ଦିନ ପୂର୍ବରୁ ହିଁ ମୋ ସହିତ ଯୋଗାଯୋଗ ବିଚ୍ଛିନ୍ନ କଲେ, କାହା ସହିତ ବି କଥାବାର୍ତ୍ତା କଲେନି ଏବଂ ନିଜେ ଖସିଯିବାକୁ ଉଦ୍ୟମ କଲେ ଆଜ୍ଞା। ୟାର ମୁଁ ଠିକ୍ ତଦନ୍ତ କରାଯାଉ, ଠିକ୍ ଭାବେ ତଦନ୍ତ କରାଯାଉ ଏବଂ ୟାର ନ୍ୟାୟ ଚାହୁଁଛି। କିନ୍ତୁ ଭବିଷ୍ୟତରେ ଯେମିତି ମାନେ ଅଲଗା କେହି ମୋ ଭଳି କେହି ଆଉ କାହାର ଜୀବନ ନଯାଉ।
SCB ମେଡିକାଲରେ ହୋଇଥିଲା ପ୍ରଥମ haplo bone marrow transplant operation. ବାହାବା ନେବାକୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ ବିଭାଗୀୟ ଡାକ୍ତର। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ହେଲେ ଅପରେସନର ମାତ୍ର 9 ଦିନ ପରେ ଆଖି ବୁଜିଲେ ଶୁଭ୍ରାଂଶୁ। ଆକସ୍ମିକ ଅଘଟଣ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ହେଲେ ବେଡ଼ି ଉପରେ କୋରଡ଼ା ସାଜିଲା ମୃତ୍ୟୁର କାରଣ ନେଇ ଡାକ୍ତରଙ୍କର ଗଣମାଧ୍ୟମକୁ ସୂଚନା। ତେବେ ଶେଷରେ ଚିକିତ୍ସାରେ ଗୁରୁତର ଅବହେଳାଜନିତ ମୃତ୍ୟୁ ସହ ଗଣମାଧ୍ୟମକୁ ମିଥ୍ୟା ସୂଚନା ଦେବା ଘଟଣାର ଉପଯୁକ୍ତ ତଦନ୍ତ ଦାବି କରି ମଙ୍ଗଳାବାଗ ଥାନାରେ ଏତଲା ହେବା ପରେ ମାମଲା ରୁଜୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ଉନ୍ମୋଚିତ ସହିତ ଦୋଷୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ମାନବାଧିକାର କମିଶନଙ୍କୁ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.